ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ହାପି ହୋଲି।
ହାପି ହୋଲିରେ ସମସ୍ତଙ୍କୁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ହୋଲିର। ତ ସାର୍ ଆଜି ହୋଲିରେ ଯାହା ହଉ ଭାତ ଗାଳିଲେ ଏଇଟା।
ଛୁଟି ତ ଅଛି, ଆଉ କଣ କରିବି? ଆଉ ହୋଲି କିଛି ଛୁଟି ନହୁଅନ୍ତା ହେଲେ ଭଲ ହବ।
ନାଇଁ, କେବେ ବି ଛୁଟି ହୁଅନ୍ତାନି, ରବିବାର ବି ଛୁଟି ହୁଅନ୍ତାନି ସାର୍ଙ୍କ ଇଚ୍ଛା। ନାଇଁ, ସେମିତି କିଛି ନାହିଁ। ଆଉ ମୁଁ ସେପଟେ ପୁଅକୁ ଶୁଆଉଥିଲି, ଭାତ ଯେହେତୁ ହେଇଗଲା, ସାର୍ ଟିକେ ଗାଳିଦେଲେ। ଆଉ ଯେତେ ଜଣ ଅଛୁ, ଜଣେ ଜଣଙ୍କୁ ସାହାଯ୍ୟ ନ କଲେ ତ ହେବନି। ଆଉ ଆଜି ହୋଲିରେ ତ ନିହାତି ଆଇଁଷ ନହେଲେ ହେବନି ନା।
ଚିକେନ ଆସି କରିସାରିଲେଣି କହୁନୁ।
ନିହାତି ହୋଲିରେ ଆଇଁଷ ଟିକେ ହେବ। କିଏ କିଏ ମଟନ୍ ଆଣୁଥିବେ, କିଏ ଆଣୁଥିବେ, ଆମର ତ ଚିକେନ୍, ମଟନ୍ ଦେହରେ ଯିବନି।
ମଟନ ତ ଦେହ ଖରାପ ପରା।
ଆଉ ଆସୁର ଗୁଡି ତାର ଖେଳିବାକୁ ବୋଧେ ଗଲେ କ'ଣ ସେପଟକୁ ହୋଲି। ଆସୁ ଖାଲି କାନ୍ଦୁଛି, ତା ସାଙ୍ଗରେ ଖେଳିବ ଖେଳିବ ବୋଲି।
ଆମ ପିଲାଦିନ ଖେଳୁଥିଲେ କି ନାଇଁ? ସେ ଆର ବର୍ଷ ଖେଳିବ ଆଉ ଏଇନେ ଟିକେ ଖେଳି ଜାଣିବନି।
ନାଇଁ, ସୁମନଟା ଛୋଟିଆ ହେଇଛି, ଆମେ ତାକୁ ଆଉ ନେଇକି ଗଲୁନୁ ଗାଁକୁ। ଆର ବର୍ଷ ଟିକେ ବଡ଼ ହେଇଥାଉ, ଭାବୁଛୁ ଯିବୁ। ଆଉ କାହ୍ନା ହେରିକା ତ ଆସିନାହାନ୍ତି, ବାପା ବୋଉ ହେରିକା ଆସିନାହାନ୍ତି, କେହି ଆସିନାହାନ୍ତି, ଗାଁକୁ ଆମେ ଯିବୁ?
ମୁଁ ତ ଯିବି ଯାହାହେଲେ ବି ଆଜି ସନ୍ଧ୍ୟାବେଳେ।
ସାର୍ଙ୍କର ତ ସବୁଦିନ, ତାଙ୍କର ଗାଁକୁ ନଗଲେ ତ ହବନି।
ନାଇଁ, ଆଜି ଦୋଳ ଯୋଉ ଗାଁରେ ବସେ ନା ମିଟିଂ, କାଲି ବସିନଥିଲା, ଆଜି ବସିବ ହୋଲିରେ।
ଆଉ ବୋଉ ବି ସେ ଚିକେନ ନେଇକି ଯିବେ ବୋଲି ନିଜେ ରାନ୍ଧୁଛନ୍ତି।
ନାଇଁ, ଗୋଟେ ଦେଖା କରିନି, କଷେଇନି, ମାନେ ପାଣି, ମାନେ ମସଲା।
ତମେ ପାଣି କଲା ବେଳକୁ ଆଳୁଟାକୁ ଗିନି ହେଇଥାଉ। ଆଉ ସାର୍, ଆମର ତ ଆଜି ବେଳା ଖରାପ ଯେ, ମାନେ ଗ୍ରାଇଣ୍ଡରଟା କ'ଣ ହେଇଛି ବୁଲୁନି, ସାର୍ ଛେଚିକି କରିଛନ୍ତି, ସେଥିପାଇଁ।
ଛେଚି କଲେ ଭଲ ଲାଗିବ।
ଭଲ ଲାଗିବ ଯେ କମ୍ ହବ ଟିକେ ଆଉ।
ହଁ, କଣ ଅଛି?
ଯେ କ'ଣ ହେଲା ପୁଣି ଗ୍ରାଇଣ୍ଡରଟା ଠିକ୍ କରିବା। ବାପା କହିବେ ତମର ସବୁ କ'ଣ ଖରାପ କରିଦେଉଛ। ଆଉ 10 ବର୍ଷ ହେଲାଣି ନା, 10 11 ବର୍ଷ ହବ ଗ୍ରାଇଣ୍ଡରଟାକୁ।
11 ବର୍ଷ ହେଲା ବି ବାହାଘର।
11 ବର୍ଷ?
ଖରାପ ହେଲାଣି, ଆମ ସମ୍ପର୍କଟା କିନ୍ତୁ ଭଲ ଅଛି, ଏଇଟା ବଡ଼ କଥା।
ସେଇଟା କହୁନୁ ଖରାପ ହେଇଯାଉ।
କହିଲି ପରା।
ବର୍ତ୍ତମାନ ସୁମନ ଏବେ ଟିକେ ଶୋଇଲା, ମୁଁ ଚାଲିଲି ଗାଧେଇବି।
ଶୋଇଲା କଣ, ସେ ଉଠି ପଡ଼ିବ 5 ମିନିଟ୍ ଦେଖୁତା ତାକୁ।
ଆଉ ଚିକେନ୍ ତ ଆଉ ଟିକେ ହେବ, ମୁଁ ଟିକେ ପିଠା କରିଦିଏ। ଚିକେନକୁ ପିଠା ଏନୁ ଖିଆ ହେବ, ତାପରେ ଭାତକୁ ଚିକେନ୍ ପୁଣି ଖିଆ ହେବ। ଆଉ ତାପରେ କ'ଣ କ'ଣ ହେଉଛି, ଭାତକୁ ଖାଲି ଚିକେନ୍ ଖାଇବ ନା ଆଉ କ'ଣ କରିବା?
ଚକୁଳି ଚିକେନ, ଭାତକୁ ଶାଗ ଭଜା ହବ, ଦିଦି ଘର ଦେଇଛନ୍ତି ଆମର।
ଶାଗ ଆଣିକି ଆସିଲି ଆଜି। ଆମେ ଭେଣ୍ଡି ଭାଜିଦେବା ଆଜି, ଭେଣ୍ଡି ଗୋଟେ ଅଛି।
ଯିବା ତାହେଲେ। ମୁଁ ଦିନେ ଜହ୍ନି ଆଣିଥିଲି, ଜହ୍ନି ଗୁରା କ'ଣ ହେଲା?
ଅଛି।
ମାନେ ଦେଖିବା।
ଏ ଛୁଇଁ ଭଜା ଅଛି, ବାହାର କରିଦିଅ।
ଛୁଇଁ ଭଜା?
ନାଇଁ, ଏଇନୁ ବାହାର କରନି।
ଜହ୍ନି ଗୁରା ଆଣିଲି 12-13 ଦିନ ହେଲା।
ଭଲ ଅଛି, ମୁଁ ଦେଖିଥିଲି ବା, ସନ୍ତୁଳାରେ ପକଉନି କି?
ପକଉଛୁ?
ହୁଁ।
ମୁଁ ଗୋଟେ ଭାବୁଥିଲି ରାତିରେ 1 2ଟା ରାତିକି ଏକ ଉଠିଲା ବେଳକୁ, ମୁଁ କହିଲି ଜହ୍ନି ଗୁରା କୁଆଡ଼େ।
ଯାହା ଆମ ଫ୍ରିଜଟା ଖାଲି ଖାଲି ଲାଗୁଛି, ସେଥିପାଇଁ ଭଲ ଲାଗୁଛି। ମାନେ ସାର୍ ଯେଉଁ ପରିବା ଆଣି ଖୁନ୍ଦି ଦେଉଛନ୍ତି।
କଣ? ଏଇଠୁ କଣ ଛୁଇଁଟା ନେଇକି ଏଠି ଥୋଇଦେଲୁନୁ?
ହଁ, ଥାଉ, ଏଠି ସୋଦୁଅ ବାହାର କରିଦେଲି ବା, ଏଇଟା ସୋଦୁଅ ଥିଲା ବୋଲି। ପିଠା କରିଦେବି ଆଉ ଗାଧିକି ଆସିବି ହେଲା। ତମର ତ ଚିକେନଟା ହେଇନି ବାକି ରଙ୍ଗ ଫଙ୍ଗ ମାରିବନି ଗାଧିକି ଆସିଲା ପରେ ଆଉ।
ମୁଁ ଆଗ ଟିକେ ମାରିଦେବି ନା, ଆସିବୁ ଡାକିବି, ଆସିବୁ ଟିକେ ମାରିଦେବୁ, ମୁଁ ଟିକେ ମାରିଦେବି, ତାପରେ ଯିବୁ ଗାଧେଇବୁ। ଆଉ କ'ଣ କରିବା, ଘରେ ରହିଲେ ତ ଏକୁଟିଆ ବଳା ବଳି ହବ, ଆଉ କଣ ହବ?
ନାଇଁ, ଏଇ ସାହିରେ ଆମେ ଯେଉଁ ରହୁଛୁ, ତା ବାଟେ ଦେଲ, ଏ ତା ବାଟେ।
କଣ କରିବୁ, ପିଠା କରିବୁ କି?
ହୁଁ। ଏଇ ସାହିରେ ଯେଉଁ ଆମେ ରହୁଛୁ, ସତରେ ଏଇ ସାହିରେ ମାନେ ଗୋଟେ କିଛି କେଉଁ ପର୍ବ ଆମେ ଦେଖିବାକୁ ପାଉନୁ।
ନା ତ ଆମେ ଆଗ କଲେ ସମସ୍ତେ କରନ୍ତେନି, ଏ ତ କରୁନାହାନ୍ତି।
ଆସୁ କହିଲା ମୋର ଚକୁଳି ଚିକେନ୍ ଖାଇବି। ମୁଁ କହିଲି, ହଉ, ଚିକେନଟା ଜଲ୍ଦି ଆଣି କରିଦେବା, ନହେଲେ ଦ୍ୱିପହରେ ଖାଇଲା ବେଳକୁ ହେଇଥାନ୍ତା। ଆଉ ସାର୍ ଏଇଥିପାଇଁ ଜଲ୍ଦି ଆଣି କଟାକଟି କରିକି ନିଜେ ତାଙ୍କର କରିଛନ୍ତି, ମୁଁ ଇଆଡ଼େ ଘର କାମ କରୁଛି। ସୁମନ ତ ଯାହା କରୁଛି ଛାଡ଼ ଛାଡ଼, କେମିତି ଦିନ ଯିବ ମୁଁ ଖାଲି ଭାବୁଛି ତା ଏଇ ଯେଉଁ ଗୁରୁଣ୍ଡିଆ ପେଟିଆ।
ଦିନ ଯିବ ମାନେ ଦିନ ଯେମିତି ଯିବ ଜାଣିପାରିବୁ ନା, ଦିନ କେମିତି ଯିବ।
କ'ଣ ଜାଣିପାରିବୁନି ମ, କାନ୍ଦି କାନ୍ଦି ଯେ ମରିବୁ ନା ଜାଣିପାରିବୁନି।
କାନ୍ଦି କାନ୍ଦି କେତେ ଖୁସି ଲାଗୁଛି।
ଖୁସି ଲାଗୁଛି। ପେଟେଇକି
ସକାଳୁ ଉଠିକି ତା ଭାଇ ପାଖକୁ ପଳଉଛି ଗଳି ଗଳି।
ଗଁ ଗଁ ହଉଛି। ଯା ଆଣ୍ଟି ନେ, ଆଣ୍ଟି ଆସ ଖେଳିବା। ଦେ ଆସ, ମୁଁ ତୋ ଦେହରେ ଟିକେ ମାରିଦେବି। କାଇଁ ରଙ୍ଗ କଣ କଲୁ?
ନେଇକି ମାରୁନ।
ମୁଁ ଗାଧେଇଛି, ନହେଲେ ଯା, ଆଣ୍ଟି ଗାଧେଇଛନ୍ତି, ଜାନୁ ମାରିଦେଇକି ଆସିବୁ।
ଏଇଟା କ'ଣ ଗାଧେଇଲେ କ'ଣ ହବ?
ତ ରଙ୍ଗ ନ ମାରିଲେ କାଠ ବେଙ୍ଗ ହବ। ଯା ଆଣ୍ଟି କଣ୍ଠି ମାରିଦେଇକି ଆସିବୁ। ଗୁଡି ଦିଦି ଟିକେ, ଆଣ୍ଟି କଣ୍ଠି ଟିକେ। ତୁ ଆସୁ ବଡ଼ ପିଲା ହେଲେଣି, ସେ ଲାଜ କରିବ। ଆଉ ତମେ ଯୋଉ ପାହ୍ୟା ଭିତରେ କରୁଛ, ତମେ ଦେଖାଯାଉନି କିଛି ତମ ରଙ୍ଗ ବୋଳା ବୋଳି। ଗୁଡି ଦିଦି ଟିକେ ମାରିଦେ।
ଆରେ ପୁଅ, ଅଳ୍ପ ଟିକେ ମାରିଦେ।
ତୁ ମାରିକି ଆଇଛି ମୁହଁରେ ଆଉ ଗୁଡି ଦେଖିଆ।
ଆରେ ତୁ ମାରିବାକୁ ଯାଇଥିଲୁ ନା ଲଗେଇକି ଆସିବୁ?
ଏ ପୁଅ, ତୁ ପୁରା ମାରିବାକୁ ଯାଇଥିଲୁ, ଆଉ ତୁ ପାରିଲୁନୁ। ଆଉ ରଙ୍ଗ ମାରେ, ଗୁଡି ଦିଦି ମାରିଦେ।
ଏଇ ଜାଣିଛ ନା, ଆସୁ ମାରୁନି, ଟିକେ ନାକୁ ମାରୁଛି, ତା ସରିଯିବ ବୋଲି। ଏଇଟା କ'ଣ ହବ? ଏରା ଫଗୁ ଗୁରା ବୋଧେ। ହଁ, ଆଉ ସୋନୁ ଭାଇକି ମାରିକି ଆଇଲୁନୁ? କହିଛନ୍ତି କୋଉଠିକି? ଆଉ ତମେ ଅଛ ଏଠି, ଆଉ ତମେ ଆଜି ଗାଧୋଇବା କଥା ଡେରିକି। ଦେଖ, ଦି ଜଣ ଯାକ କେମିତି କରୁଛନ୍ତି। ମୋ ସୁମନ ଶୋଇଲା ପରେ ତମେ ଦି ଜଣ ଯାକ ଖେଳୁଛ। ନାଇଁ, ତ ଜମା ମାରିବନି। ଦି ଜଣ ଠିଆ ଆଡ଼କୁ ଫଟୋ ଉଠେଇଥିବି। ତା ମାମା ଗାଧେଇକି ରୋଷେଇ ସାରିକି ବସିଲେଣି। ଜମାରୁ ନାହିଁ, ଜମାରୁ ନାହିଁ। ହେ, ମୁଁ ଚୁଟିରେ ମାରିଦେଲା। ଚୁଟିରେ ମାରିଲେ ମନେ କେମିତି କଣ କରିବି? ରହ, ତମ ଦି ଜଣ ମାରିବି। ବାସ୍, ମାରନି ମାରନି, ଦେଖିଲୁ କହିଲାନି। ମୁଁ ସିଏ ମାରିଥାନ୍ତି।
ହେ, ଗ୍ରୀନଟା ମାରୁନ, ଗ୍ରୀନଟା ମାରିଲେ ଭଲ ଲାଗିବ। ପାଣି ପାଣି କରନି।
ମୋର ଯୋଉ ଗୋଲାପୀ ଗୁଡ଼ା ଦେଖା ଦେଖା। ହଁ, ଦେଖ ଦେଖ, ଆସୁ। ହାପି ହୋଲି। ବଞ୍ଚିଥିଲେ ଆର ବର୍ଷ ମାରିବା।
ଆସୁ, ବଢ଼ିଆ ସାଇଜରେ ପଡ଼ିଛି ମୋର।
ତମର ବଢିଆ ହେଇଛି। ଇହି, ସବୁଆଡ଼େ ପଡୁଛି।
ଭଲ ହେଇଛି।
ସି, ମୁଣ୍ଡ ଯାକ କ'ଣ କଲେଣି ଜଣେ ଯାକ। ଝାଡ଼ିଦେଲେ ପଳେଇବ।
ଆସୁ, ବଢ଼ିଆ ହେଲା ତ ତୋ ମୁଣ୍ଡଟା। ଦେଖିଛୁ ମୁଣ୍ଡଟା କେମିତି ହେଇଛି? ଏ ମୁଣ୍ଡରେ ନୁହଁ, ମୁଣ୍ଡରେ ନୁହଁ, ମୁଣ୍ଡରେ ନୁହଁ, ଗାଲରେ, ଗାଲରେ।
ମୁଣ୍ଡ ଧୋଇବେନୁ?
ଆରେ, ଡରିଗଲି ମତେ।
ଆଗ ତ ବଢି ମୁଣ୍ଡରେ ପକେଇ ସାରିଲେଣି। ଏପଟେ ଖେଳ ଚାଲିଛି, ଏପଟେ ଚିକେନ ଚାଲିଛି, ଚକୁଳି ଚାଲିଛି। ଘର ଦ୍ୱାର ଯାହା ହେଲାଣି।
ଚିକେନଟା ରଙ୍ଗ ହେଇଛି ବେଶୀ ନା ଦେହ ଗୁଡ଼ା ବେଶୀ ରଙ୍ଗ ହେଇଛି?
ଦେହରେ ଯେ ଦେଖିବ, ମୋ ଯାହା କରିଛି ତମେ ବାବୁ, ମୁଁ ଗାଧେଇକି ଆସି ସୁମନ ଉଠିବ ବୋଲି। ବଢ଼ିଆ ହେଇଛି, ଦେଖିବା ଏପଟେ ଟିକେ ବୁଲିଲ।
ଚିକେନ କଲରଟା ନା ମୁହଁ କଲରଟା?
ମୁହଁ କଲର୍, ଦେହ କଲର୍, ସବୁ କଲର୍ ହେଇଛି। ଚିକେନଟା ତ ତମର ଭଲ କଲର୍ ହବ।
ଆସୁର ବର୍ତ୍ତମାନ ଖେଳ ସରିଗଲା, ସରିନି ତ ଆଉ ଟିକେ ହେବ। ଚିକେନ ଚକୁଳି ଖିଆ ହେଉଛି, ଯେହେତୁ 10ଟା ଆସିକି ବାଜିବ। ରଙ୍ଗ ମାରିଦେଲୁ ସବୁ ପକାପକି ସରିଲା। ହଁ, ଠିକ୍ ଅଛି। ଆଉ ଗାଧୋଇ ପଡ଼ିବା। ଏତେବେଳୁ ଗାଧୋଇଲେ ବି ହେବନି, ଆଉ କିଏ ଆସିବ ମାରିବାକୁ ଯଦି ମାରିଦେବ। 12ଟା ହେଲେ ଯାଇ ଗାଧୋଇବା। ଭଲ ଲାଗୁଛି।
ସେ ତ ମୁଁ ଗାଧେଇକି ପଳେଇ ଆସିଲିଣି। ଆଉ କ'ଣ କରିବା, ଆସୁର ଆଉ ସାରଙ୍କର ଗାଧେଇ ନାହାନ୍ତି, ଏମିତି ବୋଳି ହେଇଛନ୍ତି ଯେ ଛାଡ଼ିବନି। ଆଉ ସୁମନ ତ ଏଥିରୁ ଉଠି ସାରିଲାଣି, ସେ ଶୋଇଥିଲା ବୋଲି ଆମେ ଟିକେ ଖେଳିଦେଲୁ। ଆଉ ସେପଟେ ସେ ପିଠା ଚିକେନ୍ ଖାଇସାରିଲାଣି, ମୁଁ ଖାଇନି। ଏପଟେ ସଫା ଚାଲିଛି ଏମିତି। ଆଉ ସୁମନ, ତମେ ଖେଳିବ? ହାପି ହୋଲି କହିଦେଲୁ, ହାପି ହୋଲି, ହାପି ହୋଲି। ତମେ ଖେଳିବ? ହୋଲି ଖେଳିବ ଭାଇ ସାଙ୍ଗରେ? ମୁଁ ଆର ବର୍ଷ ଖେଳିବି। ଆସୁ ଗାଧେଇବ ତା ବାବା ସାଙ୍ଗରେ ବୋଲି ପ୍ୟାଣ୍ଟ ସାର୍ଟ ପୁରା ଖୋଲି ଦେଇକି ୱାସିଂ ମେସିନ୍ ପକେଇଛି, କାରଣ ବେଶୀ ଆସୁ ଆଣିକି ବେଶୀ କଲର୍ କରିଦେଲା। କହୁଛି ମୋର ମିସ୍ତ୍ରୀ ପ୍ୟାଣ୍ଟ ସାର୍ଟ ହେଇଛି। ତ ମିସ୍ତ୍ରୀ ଭଳିଆ ଦେଖାଯାଉଛୁ, ଆଉ ପ୍ୟାଣ୍ଟ ସାର୍ଟ କ'ଣ? ହଁ, ହଉ, ଆଜି ଗୋଟେ ଦିନରେ ଏମିତି ନହେଲେ କ'ଣ ହବ ନା? ହସିଦେ, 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 ହସିଦେ। ପାକୁଆ ବୁଢ଼ା, ପାକୁଆ ବୁଢ଼ା, ପାକୁଆ ବୁଢ଼ା। ତମେ ଗାଧେଇବନି? ଗାଧେଇବ? ହସୁଛି।
ସୁମନ।
ହେ, ବୋହିଲା ବୋହିଲା ତମର।
ମୁଣ୍ଡକୁ ପଡ଼ିଯିବ।
ହଁ।
ପୁଅ ସୁମନ, ହାପି ହୋଲି। ଅନଉନି ମୋ ଆଡ଼େ, ଆଉ ଚିହ୍ନି ପାରୁନି।
ଚିହ୍ନି ଆସୁ, ଚିହ୍ନି ପାଇଲାନି। ଚିହ୍ନି ପାରୁନୁ, ଚିହ୍ନି ପାରୁନୁ, ଚିହ୍ନି ପାରୁନୁ। ଟିକେ ହସିଦଉ, ହସିଦଉ, ଟିକେ ହସିଦେ, ହସିଦେ ପାକୁଆ, ହସିଦେ।
ସୁମନ, ତତେ ଦଉନାହାନ୍ତି, ସମସ୍ତେ ଖାଇ ଦଉଛନ୍ତି। ରେଣୁ ବର୍ତ୍ତମାନ ତାର ଚକୁଳି ଚିକେନ ଫେଭରାଇଟ୍, ଆଉ ଫେଭରାଇଟ୍ ନୁହଁ, ଖାଇସାରିଲାଣି, ଆଉ ଟିକେ ଅଛି। 2 ଖଣ୍ଡ ତ ଆଣିଥିଲା, ଖଣ୍ଡେ ଅଛି।
ଦେଖୁନାହାନ୍ତି।
ଆଉ?
ଗୋଟେ ଖଣ୍ଡ ଫାଳ ଫାଳ।
ହେଟା କ'ଣ ଖଣ୍ଡର ଫାଳଟା ଖଣ୍ଡେ କି ନାହିଁ? ପିସ୍ଟା ନୁହଁ ଆଉ ଖଣ୍ଡେ। ଆଉ ପୁଅ, ହାତ ବାହାର କରିଦିଅ, ହାତ ବାହାର କରିଦିଅ ବାଟିରୁ। ନାଇଁ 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 ନାଇଁ, ହାତ ବାହାର କରିଦିଅ, ହାତ ବାହାର କରିଦିଅ, ବାହାର କରିଦିଅ। କିଛି ମାନୁନି ଲୋ। ଦେଖିଆ ଦେଖିଆ, ଏଇଠି ଏଇଠି, ପୁଣି ଆଉ ଥରେ।
ତମକୁ ମାନିବ କି?
ନ ମାନିଲେ ନାହିଁ, ତତେ ମାନୁ, ମତେ ନ ମାନୁ। ହଁ। ମୁଁ ତ ମାନୁଛି ନା, କିଏ ମାନୁ ନ ମାନୁ।
ଆଉ
ହସ। ପିଠା କେତେ କଲୁଣୁ? ଚଉଦ ପକେଇ ବଇଛୁ, ଦେହ ଭଲ ନାହିଁ ବୋଲି ନୁହଁ? ମୁଁ ତ କରିଦେଇଥାନ୍ତି ନହେଲେ।
ଏତେ ସମୟ ଠିଆ ହେଇକି।
ମୋତେ ଟିକେ ପତଳା ପତଳା କରି ଆସିବନି।
ତମେ ଇଏ କରୁଛ।
ମୋଟା ମୋଟା।
ଉଠେଇ ପାରୁନ।
କେତେଟା ହେଲାଣି?
କଞ୍ଚା କରିଦଉଛ, କଞ୍ଚା କଞ୍ଚା ଭାଙ୍ଗି ଯାଉଛି।
କେତେଟା ହେଲାଣି?
ଚାରି ପାଞ୍ଚଟା ଖଣ୍ଡେ ହେଇଥାଉ। ମୁଁ ଯାଇ ଚୌକି ଆଣିକି ବାଧ୍ୟ ବସିଲି, କେତେ ସମୟ ଠିଆ ହେଇଗଲ।
ହାତରେ ଲାଗିଯିବ, ତାତିଯିବ।
ନାଇଁ, ବିରି ମାନେ ଗାଁ ବଟା ସବୁ।
ମୋର ଖାତା ଦେଖା ସରିନି ତ, ଡିପୋଜିଟ୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଟିକେ ଦେଖୁଛି, ନହେଲେ କରିଦେଇଥାନ୍ତି। ସେ ଯାହା ହେଉଛି ହଉ ପଛେ। ନହେଲେ ତୋ ପାଇଁ ଚାରି ପାଞ୍ଚଟା, ତମ ପାଇଁ, ପୁଅ ପାଇଁ, ତୋ ପାଇଁ କରିଦା ଛୋଟ ଛୋଟ, ମୋ ପାଇଁ ମୋଟା ମୋଟା କରିକି ମୁଁ ଖାଇବି ନହେଲେ। ଭଲ ହେଇଛି, ମୁଁ ଉଠି ପାରୁନି, ଭଲ ହେଇଛି।
ନା, ଇଏ ହଉନି।
ହେଇଗଲା ନା?
ଆଉ ଯାହା ତମେ ପୁଅକୁ ଡାକ।